ଶଙ୍ଖ ଧରୁ ଧରୁ ରାଜ୍ୟସଭା ଟିକେଟ୍ ପାଇଲେ ସୌମ୍ୟ ସାମନ୍ତ। ପ୍ରଶାନ୍ତ ନନ୍ଦଙ୍କୁ ମଧ୍ୟ ମିଳିଲା ଆନୁଗତ୍ୟର ପୁରସ୍କାର। ସେପଟେ ମଧ୍ୟପ୍ରଦେଶରୁ ଧର୍ମେନ୍ଦ୍ର ଯିବେ ରାଜ୍ୟସଭା। ସୌମ୍ୟଙ୍କ ପଟ ପରିବର୍ତ୍ତନକୁ ନେଇ ସୋସିଆଲ ମିଡିଆରେ କଟାକ୍ଷ। ବିଜେପି କହିଲା ଚାଷୀ ଏବଂ ଚିଟ୍ଫଣ୍ଡ ଜମାକାରୀଙ୍କୁ ଧୋକା। ତାରା କହିଲେ ଲୋକେ କହିବେ ବ୍ୟକ୍ତିତ୍ୱ କୁଆଡ଼େ ଯିବ। ଖିଲାପି ଖଣି ମାଲିକଙ୍କୁ ଝଟକା। 7600 କୋଟିର ବକେୟା ଜରିମାନା ଆଦାୟ ଲାଗି ଜିଲ୍ଲାସ୍ତରରେ ଟାସ୍କଫୋର୍ସ ଗଠନ। ଆରମ୍ଭ ହେଲା ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା। ପୋଲିସ ପଞ୍ଝାରେ ପଲିଟିକାଲ ଲେଡି ଡନ୍। ଡି ବ୍ରଦର୍ସଙ୍କ ଲିଙ୍କରେ ସିଏମସି ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ। ସୁପାରୀ କିଲରଙ୍କୁ 3 ପିସ୍ତଲ ସହିତ 60 ରାଉଣ୍ଡ ଗୁଳି ଦେଇଥିବାର ଅଭିଯୋଗ। ରାଜନୀତିକ ଅସହିଷ୍ଣୁତାରେ ବଳି ପଡୁଛନ୍ତି ଜନନାୟକ। ବିଭିନ୍ନ ସ୍ଥାନରେ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ସାରା ଦେଶରେ ଝଡ଼। ସଂସଦରେ ବି ହଙ୍ଗାମା। ପ୍ରଧାନମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। କର୍ଣ୍ଣାଟକ ଲୋକାୟୁକ୍ତଙ୍କୁ ଦିନ ଦ୍ୱିପହରେ ଛୁରାମାଡ଼ ଅଭିଯୋଗ। ଶୁଣାଣି ଚାଲିଥିବା ବେଳେ ଦୁର୍ବୃତ୍ତର ଆକ୍ରମଣ। ଅବସ୍ଥା ସ୍ଥିର, ଅଭିଯୁକ୍ତ ଗିରଫ। ଏବଂ ଭବିଷ୍ୟତ ପାଇଁ ବାଜିରେ ଲାଗୁଛି ଜୀବନ। ମାଟ୍ରିକ ପରୀକ୍ଷା ଦେବାକୁ କେମିତି କୁମ୍ଭୀର ଭରା ନଈ ପାରି ହେଉଛନ୍ତି ପରୀକ୍ଷାର୍ଥୀ। କେନ୍ଦ୍ରାପଡ଼ା ରାଜନଗରରୁ ଦେଖିବା ରିପୋର୍ଟ।